ପୋଷ୍ଟ ଅଫିସର ଦମଦାର ସ୍କିମ୍, ମାସକୁ ମିଳିବ ୯,୨୫୦ ଟଙ୍କା। ଥରେ ଟଙ୍କା ଜମା କଲେ ଟେନ୍ସନ୍ ଗଲା। ପୋଷ୍ଟ ଅଫିସରେ ସଞ୍ଚୟ କରିବା ଏକ ନିରାପଦ ଏବଂ ଲାଭଦାୟକ ବିକଳ୍ପ, ଯେଉଁଠାରେ ନିବେଶକ ଆରଡି, ଟିଡି, ପିପିଏଫ୍ ଏବଂ କିଷାନ ବିକାଶ ପତ୍ର ଭଳି ବିଭିନ୍ନ ସ୍କିମ୍ରେ ନିଜର ଖାତା ଖୋଲିପାରିବେ। ଏହିସବୁ ଯୋଜନା ମଧ୍ୟରେ ପୋଷ୍ଟ ଅଫିସର ମାସିକ ଆୟ ଯୋଜନା ଏବେ ଅତ୍ୟନ୍ତ ଲୋକପ୍ରିୟ, କାରଣ ଏଥିରେ ବର୍ତ୍ତମାନ ବାର୍ଷିକ 7.4% ହାରରେ ଆକର୍ଷଣୀୟ ସୁଧ ମିଳୁଛି। ଏହି ସ୍ୱତନ୍ତ୍ର ଯୋଜନାରେ ନିବେଶକ କେବଳ ଥରୁଟିଏ ପୁଞ୍ଜି ନିବେଶ କରି ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ପ୍ରତି ମାସରେ ଗ୍ୟାରେଣ୍ଟି ସହିତ ଏକ ନିଶ୍ଚିତ ସୁଧ ରାଶି ପାଇପାରିବେ। ଯଦି ନିବେଶକ ଅଧିକ ଲାଭ ପାଇବାକୁ ଚାହାନ୍ତି, ତେବେ ଏହି ଯୋଜନାରେ ନିଜ ପତ୍ନୀ କିମ୍ବା ପରିବାରର ଅନ୍ୟ କୌଣସି ସଦସ୍ୟଙ୍କ ସହ ମିଶି ଏକ ଜଏଣ୍ଟ ଆକାଉଣ୍ଟ ଖୋଲିପାରିବେ। ଏହି ବ୍ୟବସ୍ଥା ଦ୍ୱାରା ନିବେଶର ସୀମା ବଢ଼ିଯାଇଥାଏ, ଯାହାଫଳରେ ଜଣେ ବ୍ୟକ୍ତି ପ୍ରତି ମାସରେ ସର୍ବାଧିକ ୯,୨୫୦ ଟଙ୍କା ପର୍ଯ୍ୟନ୍ତ ସ୍ଥିର ସୁଧ ପାଇବାର ସୁଯୋଗ ପାଇବେ। ମାସିକ ରୋଜଗାର ପାଇଁ ଏହା ଏକ ସର୍ବୋତ୍ତମ ମାଧ୍ୟମ, ଯେଉଁଠାରେ ନିବେଶକଙ୍କ ଜମାରାଶି ସୁରକ୍ଷିତ ରହିବା ସହ ଏକ ନିଶ୍ଚିତ ଆୟ ମଧ୍ୟ ମିଳିଥାଏ। ଡାକଘର ମାସିକ ଆୟ ଯୋଜନା ବା ଏମ୍ଆଇଏସ୍ରେ ଜଣେ ବ୍ୟକ୍ତି ମାତ୍ର 1000 ଟଙ୍କାରୁ ସ୍ୱଳ୍ପ ନିବେଶ ସହିତ ନିଜର ଖାତା ଖୋଲିପାରିବେ। ଏହି ସ୍କିମ୍ର ସବୁଠାରୁ ବଡ଼ ସୁବିଧା ହେଉଛି ଯେ ଏଥିରେ ଆପଣ ଏକାକୀ କିମ୍ବା ଅନ୍ୟମାନଙ୍କ ସହ ମିଶି ଜଏଣ୍ଟ ଆକାଉଣ୍ଟ ପରିଚାଳନା କରିପାରିବେ। ନୂଆ ନିୟମ ଅନୁଯାୟୀ ଜଣେ ବ୍ୟକ୍ତି ସିଙ୍ଗଲ ଆକାଉଣ୍ଟରେ ସର୍ବାଧିକ 9 ଲକ୍ଷ ଟଙ୍କା ଜମା କରିପାରୁଥିବା ବେଳେ ଜଏଣ୍ଟ ଆକାଉଣ୍ଟରେ ସର୍ବାଧିକ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶ କରିବାର ସୁଯୋଗ ରହିଛି। ବିଶେଷ କଥା ହେଉଛି, ଏହି ଜଏଣ୍ଟ ଆକାଉଣ୍ଟରେ ଆପଣ ସର୍ବାଧିକ 3 ଜଣଙ୍କୁ ବ୍ୟକ୍ତିଙ୍କୁ ସାମିଲ କରି ଏହାର ଲାଭ ଉଠାଇ ପାରିବେ। ଯଦି ଜଣେ ବ୍ୟକ୍ତି ନିଜ ପତ୍ନୀଙ୍କ ସହ ମିଶି ଏହି ଯୋଜନାରେ ସର୍ବାଧିକ 15 ଲକ୍ଷ ଟଙ୍କା ନିବେଶ କରନ୍ତି, ତେବେ ବିନା କୌଣସି ରିସ୍କରେ ଆପଣଙ୍କୁ ପ୍ରତି ମାସରେ ଏକ ମୋଟା ଅଙ୍କର ରୋଜଗାର ମିଳିପାରିବ।